ଜଲ୍ଦି ଜଲ୍ଦି ବାହାର, ରାବଣ ନହେଲେ ପୋଡ଼ି ହେଇଯାଇଥିବ, ପଛରେ ଯାଇକି ଖାଇବ ସାରୁର। ତ ଫାଇନାଲି ଆମେ ସବୁ ପୁରା ରେଡି ହଉଛୁ ରାବଣ ପୋଡ଼ି ଦେଖିବାକୁ ଯିବାକୁ। ହଁ? ମାଉସୀ, ଜଲ୍ଦି। ମାଉସୀ, ଦିଦି ନା ଦିଦି, ତମେ ପୁରା ରେଡି ହେଇସାରିଲଣି?
ପୁରା ରେଡି।
ପୁରା ରେଡି। ଚାଲ ମାଇଁ, ମାଇଁ ଆସିଲ। ରେଡି ହେଇସାରିଲଣି?
ନା ରେ ବାବୁ, ରେଡି ହେଇନି।
ହଉ, ଜଲ୍ଦି ଜଲ୍ଦି ରେଡି ହଉ, ନହେଲେ ରାବଣ ପୋଡ଼ିଯିବ। ବାବୁଲୁ, ମାଇଁ, ଆଇ, ଜଲ୍ଦି ଚାଲ।
କେତେ ଘଣ୍ଟା ଯାଇ ଠିଆ ହବ ଏଠି? କେତେ ଘଣ୍ଟା ଯାଇ ଠିଆ?
ଆସ, ଆମେ ଯିବା, ଆମେ ଯିବା ନା, ସରିଯିବ ଯଦି। ମମି।
ମାମା ତା ଫୋନ ନେବ ନା? ଜଲ୍ଦି ତା ଫୋନ ନେବ।
ପୁଅ।
ନାଇଁ, ଘର ଭିତରେ ସବୁ ଫୋନ ରଖିଦେଇ ଆସ।
ପୁଅ କେମିତି ହେଇଛି?
ଏଠି ମୁଟେ ରଖନି, ବାପା ମା ଦି ଜଣ ବସିବେ ନା। ଆମ ରୁମ୍ ଚାବି ଭୁଲି ଚାଲ।
ଚାଲ।
ହଉ ବାପା, ଆମେ ଯାଉଛୁ।
ଆଇ, ଜମା ଢୁଳେଇବୁନି, ଜମା ଶୋଇବୁନି, ଚାହିଁଥିବୁ ହେଲା।
ଆସ, ସରିଯିବ। ଆଉ ଟର୍ଚ ନେବି ନା? ଦିଟା ଆଣିଛ ନା? ଗୋଟେ ଆଣିଛି।
ଜଲ୍ଦି ଜଲ୍ଦି ଚାଲ। ମମି କେଲ, ଚାଲ ଚାଲ ଆସ। ଆ। ଏଇ, ମୁଁ ବି ଚଷମା ପିନ୍ଧି ନାହିଁ ଲୋ।
ହଉ, ତାହେଲେ ମୁଁ ପିନ୍ଧିବିନି ତାହେଲେ।
ଏ ପିନ୍ଧି।
କୋଉ ପଟେ ଛିଡା ହବ, କୋଉ ପଟେ?
ମାମୁଁ ଫୋନ କରିବ।
ତ ଯୋଉ ପଟେ ଛିଡା ହବ, ମୁଁ ଖୋଜି ଯିବି ଆଉ।
ହଉ।
ଯାଇକି ଆଗରେ ଖାଇବ ଖାଇବ, ଆଗରେ ଖିଆ ପିଆ ସାରିଦବ।
ମମି ରେଡି? ଏପଟେ ଏପଟେ।
ନା ନା, ଆଗରେ ଖାଇଦବ।
ଏଇ ଆଗରେ ଖିଆ ପିଆ ସାରିଦବ।
ତମେ ଘର ତମେ ହେଟିନା କବାଟ ଦିଅ, କବାଟ ଦିଅ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ବାପାଙ୍କୁ
ସେଇଠି ଅଛି, ସେଠି ପାହାଚରେ। ଜଲ୍ଦି ଜଲ୍ଦି। ମାଉସୀ, ଦିଦି, ଏଠିକି ଆସ, ହାଇ କର, ହାଇ।
ମୁଁ ଦେଖାଯାଉନି।
ଏ ଏଇପଟକୁ ଆସୁନା।
ଆସୁନାହାନ୍ତି କାହିଁକି ନାନୀ? ହାଏ ହାଏ, ଆସ ଆସ।
ଚାଲ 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 ମାଉସୀ।
ନାନୀ।
ପୁଅ କାଇଁ? ବାପୁଲୁ କାଇଁ?
ଅନ୍ୟତମ ସମ୍ମାନିତ ଅତିଥି। ଆପଣମାନେ ଜାଣିଥିବେ, ମକର ମହୋତ୍ସବ ଯେଉଁ ବାରାପୁରରେ ହୁଏ ଏବଂ ଦୁର୍ଗା ପୂଜା ହଉ, ମକର ମହୋତ୍ସବ ହଉ, ହନୁମାନ ଜୟନ୍ତୀ ହଉ କି ଲକ୍ଷ୍ମୀ ପୂଜା ହଉ, ସବୁଥିରେ ଯିଏ ସମସ୍ତଙ୍କୁ
ଦର୍ଶକ ବନ୍ଧୁ, ଯେକୌଣସି ଅନୁଷ୍ଠାନକୁ ଯଦି ତାଙ୍କୁ
ରାବଣ ପୁରା ରେଡି ହେଇଗଲାଣି ପୋଡ଼ି ହେବା ପାଇଁ।
ସେ କେବେ ଅମଙ୍ଗ ହୁଅନ୍ତିନି। ନିଜର ଦେଶ ପାଇଁ ନିଜର ଜୀବନକୁ ସେ କିଭଳି ଭାବରେ ସମର୍ପଣ କରିଥିଲେ ତାଙ୍କର ଚାକିରି କାଳ ଭିତରେ, ତାପରେ ସେ ଅବସର ଭୁବନେଶ୍ୱର ଚାଲି ଆସନ୍ତି। ବାଣପୁର କଥା କହିଲେ ଆମେ ବାରାପୁରିଆ, ଏ ବାଣପୁର ମାଟି ଆମର ଏନ୍ତୁଡ଼ିଶାଳ, ଆକୁ ଆମେ କେବେ ଭୁଲି ପାରିବାନି। ବାଣପୁର ପ୍ରତ୍ୟେକ ଅନୁଷ୍ଠାନ ସହିତ ଆମେ ଜଡ଼ିତ ହେବା। ପ୍ରବେଶ କରନ୍ତୁ ନାହିଁ।
ସ୍ୱର୍ଗତ ବାଇଦର ସେଠୀ। ଆଜି ଭଳି ମନେ ପଡ଼ୁଛି, ଯେତେବେଳେ ଉତ୍ସବ ଆଜକୁ 22 ବର୍ଷ ଧରି ହେଲା, ତାର ପ୍ରତିଷ୍ଠାତା ଥିଲେ
ବିନାଶ କରିଥିଲେ। ତେଣୁ ସେ ଶେଷରେ ରାବଣ କହୁ ତାକୁ ଯେତେବେଳେ ପଚାରିଥିଲେ, ତୁ କିଛି ଭଲ କାମ କରିଛୁ କି? ସେ ବିଷ୍ଣୁ ସେ ଉତ୍ତର ଦେଇଥିଲା, ମତେ କଣ ଆପଣ କିଛି ଟଙ୍କା ପଇସା ଦେଇକି ପଠେଇଥିଲେ ଦୁନିଆକୁ, ମୁଁ ଲୋକମାନଙ୍କର ଉପକାର କରିଥାନ୍ତି? ସେଇଠୁ ତମ ଦେହରେ ତ ଶକ୍ତି ଥିଲା, ତମେ ତ ତାକୁ ଟିକେ ସାହାଯ୍ୟ କରିପାରିଥାନ୍ତ। ଏଠି ତମର ସ୍ୱାର୍ଥ ସିନା କିଛି ନାହିଁ, କିନ୍ତୁ ଗୋଟେ ବୁଢ଼ୀ ଲୋକଟି ସେ ଉପକାର ପାଇଥାନ୍ତା। ଆଉ ଗୋଟିଏ କଥା ତାକୁ ସୂଚେଇ ଦେଲେ।
ଏ ରାବଣପୋଡ଼ି ଉତ୍ସବର ପରିସମାପ୍ତି ହେବାକୁ ଯାଉଛି। ମହାଶୟଙ୍କ ନିର୍ଦ୍ଦେଶ ଅଛି, 9:15 ଭିତରେ ରାବଣଙ୍କ ଦେହରେ ଅଗ୍ନି ସଂଯୋଗ କରାଯିବ।
9ଟା ହେଲାଣି।
ଆଜି ଆମେ ସମସ୍ତେ
ଆହୁରି 15 ମିନିଟ୍।
ଉଦ୍ଦୀପନାର ସହିତ, ଆଗ୍ରହର ସହିତ ଆମେ ଗର୍ବ ଅନୁଭବ କରୁଛୁ ଆପଣଙ୍କ ପାଇଁ, କାରଣ ଆପଣମାନଙ୍କର ଏଇ ଦର୍ଶକମାନଙ୍କ ସଭାପତି
ଏଇ ଦିଦି, ଏଠି ଲୋକଙ୍କ ଉପରେ ପଡ଼ିଲାଣି।
ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
22 ବର୍ଷ ଧରି କାର୍ଯ୍ୟକ୍ରମ ମାଧ୍ୟମରେ ମାଙ୍କର ଏଇ 50ତମ ସୁବର୍ଣ୍ଣ ଜୟନ୍ତୀ ଅବସରରେ ନିଜର ଆଚରଣ ଜୀବନ କରିଛନ୍ତି। ସମସ୍ତଙ୍କ ମନକୁ ଭଲ କରିଛନ୍ତି। ସେଗୁଡ଼ିକ ମଧ୍ୟ ଆମେ କାମନା କରିବା। ଆସନ୍ତୁ, ଆଗାମୀ ବର୍ଷ।
ଆଜ୍ଞା, ହଁ, ଆଉ ଟିକେ, ଆଉ ଟିକେ। ହଁ, ଏବେ ଯିବା, ଚାଲ ଯିବା, ଯିବା, ଯିବା।
ଏ ବର୍ଷ ଏ ରାବଣପୋଡ଼ି ଉତ୍ସବଟି ସ୍ୱର୍ଣ୍ଣମୟ ହୋଇଛି ସେଇ ମାଙ୍କର ଅପାର କରୁଣାରୁ, ଆପଣମାନଙ୍କର ଭଲ ପାଇବା ହେତୁ, ଆପଣମାନଙ୍କର ସହଯୋଗ ହେତୁ, ଆପଣମାନଙ୍କର ସହାୟତା ହେତୁ ତଥା ମହାବୀର କ୍ଲବର ସମସ୍ତ ସଦସ୍ୟ।
ରାବଣ ପୋଡ଼ା ସରିଗଲା, ଘରେ ଆସିକି ପହଞ୍ଚିଗଲେ ନା?
ନା, ଲାଗିଲାନି, ଫେର ଲାଗିଲା।
ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye, bye bye, good night.